ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯେଉଁ ଭାରତ ଯୋଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେଉଁ ଯେଉଁ ଷ୍ଟେଟ୍ରେ ପଦଯାତ୍ରା ସେ ଯାଇପାରୁନାହାନ୍ତି, ସେ ଷ୍ଟେଟ୍ମାନଙ୍କରୁ କରିବା ପାଇଁ ପଦଯାତ୍ରା ଭାରତ ଯୋଡ଼ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର ହେଇଛି। ସେହିପରି ଭାବରେ ଓଡ଼ିଶାରେ କେବେ ହେବ, କେମିତି ହେବ, ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶର ଶ୍ରୀଯୁକ୍ତ ଦିଗ୍ବିଜୟ ସିଂଜୀ ଏବଂ ଶ୍ରୀଯୁକ୍ତ ଜୟରାମ ରମେଶଜୀ ଆମର MP, ସେ ଦୁଇ ଜଣ ଆସିକିରି ଆଜି ପହଞ୍ଚିବେ ଏବଂ ଡକ୍ଟର ଚେଲା କୁମାରଜୀ ମଧ୍ୟ ଆସୁଛନ୍ତି ଏଠିକି। ଏସବୁକୁ କାର୍ଯ୍ୟକାରୀ କେମିତି କରାଯିବ, ପଦଯାତ୍ରା ଏଇ ଭାରତ ଯୋଡ଼ ଯାତ୍ରା କେମିତି ସକ୍ସେସଫୁଲ୍ କରାହେବ, ସେ ବିଷୟରେ ଆସନ୍ତାକାଲି ଆଲୋଚନା ଅଛି। ଡେମୋକ୍ରେସି କଣ୍ଟ୍ରିରେ ସମସ୍ତେ ସମସ୍ତଙ୍କର କହିବାର ଅଧିକାର ଅଛି, ଯିଏ ଯାହା କହିବେ ଠିକ୍ ଅଛି, କିନ୍ତୁ ସେଟା ସତ୍ୟ କଥା ନୁହଁ। ସତ୍ୟକୁ ଲୋକେ ଗ୍ରହଣ କରିବେ, ଅସତ୍ୟକୁ ବି କେତେ ଜଣ ଗ୍ରହଣ କରିବେ, ସେଟା ଅଲଗା କଥା।
ସତ୍ୟ କ'ଣ ଆଜ୍ଞା?
ସତ୍ୟ ହେଉଛି ଜିଓଗ୍ରାଫିକାଲି ଏବଂ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ସେ 12ଟା ରାଜ୍ୟରେ ହେଇଛି, ଅନ୍ୟ ଦୃଷ୍ଟିରୁ ନୁହେଁ। ହାରିବା ଜିତିବାରେ କ'ଣ ଅଛି ସେ ଜାଗାରେ? ଆଜି ନୂଆ ହାରିଛୁ ଆମେ? ଲୋକସଭାରେ ଆମେ ବି ତ 20ଟା ସିଟ୍ ଜିତୁଥିଲୁ, ସେତେବେଳେ କେମିତି ପୁଣି ଆସୁଥିଲେ ସମସ୍ତେ ନେତାମାନେ? ତ ସେଟା କଥା ନୁହଁ। ସେମାନେ ଅପୋଜିସନ୍ ବାଲେ ଯେଉଁମାନେ ଅଛନ୍ତି କ୍ରିଟିସାଇଜ୍ କରିବା କଥା ସେଇଟା କହିବେ ସେମାନେ। ସେଥିପାଇଁ କିଛି ଫୋକସ୍ କମିନି। ମୁଁ କହିଲି ପୁରା ଜିଓଗ୍ରାଫିକାଲି ଏବଂ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଏ ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ, ସେଥିପାଇଁ 12ଟା ଷ୍ଟେଟ୍ ହେଲା, ବାକି ରେଷ୍ଟ ଷ୍ଟେଟ୍ ଯାକରେ ହେଇପାରିଲାନି। ବର୍ତ୍ତମାନ ସେଟା ଆମର ଡିସ୍କସନ୍ ଯେତେବେଳେ ହେଇଥିଲା, ଅଲ୍ ଷ୍ଟେଟ୍ ପ୍ରେସିଡେଣ୍ଟକୁ ଡକା ହେଇଥିଲା, ଆମେ ସମସ୍ତେ ଦାବି କରିଥିଲୁ ଆମ ଷ୍ଟେଟ୍କୁ ଯାଆନ୍ତୁ ବୋଲି, କିନ୍ତୁ ଏଜ୍ ଏ ହୋଲ୍ ସେଠୁ ଯେଉଁଟା ରିପ୍ଲାଏ ଆସିଲା, ଏଠି this is the very secret thing, security point of view ଏବଂ ଜୋଗ୍ରାଫିକାଲି ଦୃଷ୍ଟିରୁ ଆମେ ଏଇ 12ଟା ଷ୍ଟେଟ୍କୁ ଏଲାଉ କରାହେଇଛି। ଏ ହେଇଛି କଥା, ଅନ୍ୟ କଥା କିଛି ନାହିଁ ସେଥିରେ। ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ଯେଉଁ କାଲି ମିଟିଂ ହେବ ଜିଲ୍ଲା ସଭାପତି ଏବଂ ଜିଲ୍ଲାର କୋଅର୍ଡିନେଟରମାନଙ୍କ ସହିତ, ଏବଂ ଆମର 33ଟା ଜିଲ୍ଲାକୁ, 33ଟା ଜିଲ୍ଲାରେ ଅର୍ଗାନାଇଜେସନାଲ 33ଟା ଜିଲ୍ଲାକୁ ଆମର କୋଅର୍ଡିନେଟରମାନଙ୍କୁ, ଅବଜର୍ଭରମାନଙ୍କୁ ପଠାଯାଇଛି। ସେମାନେ ବର୍ତ୍ତମାନ ଗଲା ପରେ ସବୁ ବ୍ଲକର, ଜିଲ୍ଲା ପରିଷଦ ଜୋନ୍, ପଞ୍ଚାୟତ ଏବଂ ବୁଥର କୋଅର୍ଡିନେଟର ମାନେ ଗଠନ କରିକିରି ସେମାନେ ଆସିକିରି ପହଞ୍ଚିବେ। ସେସବୁ ଆସିଲା ପରେ ଆମର ପଦଯାତ୍ରା ଯେଉଁଟା ଅଛି, ଭାରତ ଯୋଡ଼ କାର୍ଯ୍ୟକ୍ରମ, ରାହୁଲ ଗାନ୍ଧୀଙ୍କର ଯେଉଁ ସନ୍ଦେଶ, ମେସେଜ ଏବଂ ବିଜେଡି ଏବଂ ବିଜେପିର ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ କଂଗ୍ରେସ ମାନେ ଓଡ଼ିଶାକୁ ଯେଉଁ ଅବହେଳା କରିଛନ୍ତି, ସେହିସବୁ ବିଷୟରେ ଲୋକଲୋଚନକୁ ଆଣିବା ପାଇଁ ବୁଥ ସ୍ତରରୁ ଆରମ୍ଭ କରି ପଦଯାତ୍ରା, ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଜୋନ୍ଠୁ ଆରମ୍ଭ କରି ବ୍ଲକ କରିକିରି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଆମେ ତାକୁ ନେବୁ। ଆମର ସଂଗଠନ ଆମେ ମଜବୁତ କରିବାକୁ ଯାଉଛୁ, ଚାଲିଛି ଆମର ସବୁ କାର୍ଯ୍ୟକ୍ରମ। ଯେଉଁଠିକୁ ଯାଉଛୁ, ଯେଉଁ ବ୍ଲକକୁ କି ଯେଉଁ ପଞ୍ଚାୟତକୁ କି ଆମର ନେତାମାନେ ଯେଉଁମାନେ ଯାଉଛନ୍ତି, ସେଠୁ ଯେଉଁ ଫିଡ଼ବ୍ୟାକ୍ ଆସୁଛି, ଲୋକେ ବହୁତ ଅସନ୍ତୋଷ। ଯେଉଁଟା 22 ବର୍ଷରେ ଯେଉଁ ବିଜେଡ଼ି ସରକାର କରିବା କଥା ଆଜି ପର୍ଯ୍ୟନ୍ତ କରିପାରିଲେନି, ଯେଉଁଟା ଗୋଟେ ମୌଳିକ ସୁବିଧା, ଲୋକମାନଙ୍କୁ ଟିକେ ଶୁଦ୍ଧ ପିଇବା ପାଣି ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଟା ଗୋଟେ ଆମ୍ବୁଲାନ୍ସ ମଧ୍ୟ ଠିକ୍ ଗୋଟେ ଗାଁକୁ ଆଜି ପର୍ଯ୍ୟନ୍ତ ଯାଇପାରୁନାହିଁ। ଗୋଟେ ଡେଲିଭରି କେସ୍ ହେଲେ କି ଆଉ କିଛି ସିରିୟସ୍ ହେଲେ ପେସେଣ୍ଟକୁ ବି ଆଣିବା ପାଇଁ ଆମ୍ବୁଲାନ୍ସ ରହୁଛି, ଯେଉଁଟାକି ଖଟରେ ଇଏ ବୋହି କରି ସେ ଲେଡ଼ିଜ୍କୁ, ସେ ମାଆକୁ, ସେ ମହିଳାକୁ ତାଙ୍କୁ ଧରିକିରି ଆସୁଛନ୍ତି। ସ୍କୁଲ ଘରମାନଙ୍କୁ ଯେଉଁ ଗଲାବେଳକୁ ସେଥିରେ ଶିକ୍ଷକମାନେ ନାହାନ୍ତି। ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର, ଯେଉଁକି କଣ୍ଟ୍ରାକ୍ଚୁଆଲ ବିଷୟରେ ଯେଉଁମାନେ ଦେଉଛନ୍ତି ବର୍ତ୍ତମାନ, ସେଟା କେବେ ବି ଯୁବକମାନଙ୍କର ଭବିଷ୍ୟତ ପାଇଁ ଠିକ୍ ନୁହଁ। ସ୍ଥାୟୀ ଚାକିରି ଦେବା କଥା, ଲକ୍ଷାଧିକ ଚାକିରି ବର୍ତ୍ତମାନ ସେକ୍ରେଟେରିଏଟ୍ରେ ଖାଲି ହେଇକି ପଡ଼ିଛି। ତ ଓଡ଼ିଶାରେ ଯେଉଁଟା ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇକିରି ଇଲେକ୍ସନ୍ ଆସିଗଲା, ବିଜୁ ଯୁବ ବାହିନୀ, ଆଉ ତାପରେ ଯୁବ ବାହିନୀ ଗଲା କୁଆଡ଼େ, ତାର ଫଣ୍ଡସ୍ ଗଲା କୁଆଡ଼େ, ତାପରେ ଇଲେକ୍ସନ୍ ପରେ ବନ୍ଦ। ତ ଯୁବକମାନଙ୍କର ଭବିଷ୍ୟତ ସହିତ ଯେଉଁ ସରକାର ଖେଳୁଛି, ତାକୁ କେମିତି ଜନସାଧାରଣ ତାକୁ ବିଚାର କରିବେ, ପୁଣି ଥରେ ଭୋଟ ଦେବେ? ତ ସେଥିପାଇଁ ଆମେ କନଫିଡେଣ୍ଟ, ଆମର ଷ୍ଟ୍ରେନ୍ଥେନ୍ ଯେଉଁଟା ଆମେ ଅର୍ଗାନାଇଜେସନ୍ କରୁଛୁ, ମୁଁ ତାକୁ ଦେଖିକିରି କହୁଛି। ୟାଙ୍କର ବିଫଳତା ତ ଲୋକେ ଜାଣିସାରିଲେଣି, ବିଜେପି ଆଉ ବିଜେଡ଼ିର ବିଫଳତା। ଏଇ ଦୁଇ ଜଣ ହେଉଛନ୍ତି ଦୁଇ ଭାଇ, 2000ରୁ 2009 ପର୍ଯ୍ୟନ୍ତ କ୍ଷମତାରେ ମଧ୍ୟ ଥିଲେ, ଶାସନ କରୁଥିଲେ, ତାପରେ ମଧ୍ୟ ବର୍ତ୍ତମାନ ବି ମିଶିକରି ଅଛନ୍ତି ଏବଂ ଏମାନେ ଯେତେ ଚେଷ୍ଟା କଲେ ବି ଜନସାଧାରଣଙ୍କୁ ଆଉ ଠକି ପାରିବେନି। ଯାହା ହେଇଗଲା ହେଇଗଲା। I am confident. ସେଠି ବିଜେପି ସରକାର ଯେଉଁ ଅଛି, ସେ ବିଜେପି ସରକାର ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ ଭାରତବାସୀକୁ, ସେଟା କାର୍ଯ୍ୟକାରୀ ହେଲାନି। ଆଜି ଆର୍ଥିକ ଅବସ୍ଥା କ'ଣ? ଯଦି ଆର୍ଥିକ ଅବସ୍ଥା ସୁଦୃଢ଼ ବୋଲି କହୁଛନ୍ତି, ତାହେଲେ ଦରଦାମ ହୁ ହୁ କାହିଁ ବଢ଼ୁଛି? ପେଟ୍ରୋଲ ଦର, ଡିଜେଲ ଦର, ଗ୍ୟାସ୍ ଦର କାହିଁ ଏମିତି ହେଇଛି? ଖାଇବା ତେଲଠୁ ଆରମ୍ଭ କରି ଲୁଣଠୁ ପନିପରିବାଠୁ ହେଇକି ଆଜି କେଉଁ ଅବସ୍ଥା? ମଧ୍ୟବିତ୍ତ ପରିବାରଙ୍କର ଅବସ୍ଥା କ'ଣ? ଆମେ ଯେଉଁ ଓଡ଼ିଶାବାସୀ ଯେଉଁ ଟ୍ୟାକ୍ସ ଦେଉଛୁ, ଯେଉଁ ଘୋଷଣା କରୁଛନ୍ତି, ଯେଉଁ କେନ୍ଦ୍ର ସରକାର କିଛି ପଇସା ପଠାଉଛନ୍ତି, ସେସବୁ ପଇସାରେ ସେମାନେ ଠିକ୍ ଇଲେକ୍ସନ୍ 6 ମାସ ଥିବ କି 3 ମାସ ଥିବ, ସେ ଡିକ୍ଲେୟାର କରୁଛନ୍ତି SHG ଗ୍ରୁପକୁ।
10,000 କି 15,000 ଟଙ୍କା ଲେଖା। ଡେଭଲପମେଣ୍ଟ କ'ଣ ହେଲା ଓଡ଼ିଶାରେ? 22 ବର୍ଷ ଭିତରେ ନବୀନ ବାବୁ ଯେତେବେଳେ ଯାଇଛନ୍ତି, ମାନେ ଓଡ଼ିଶାକୁ ଇନଭେଷ୍ଟ କରି ଆସନ୍ତୁ ବୋଲି ଆପିଲ୍ କରୁଛନ୍ତି। ଏବେ ବି ମଧ୍ୟ ଯାଇଛନ୍ତି, ଦୁବାଇ ଯାଇଥିଲେ, ବମ୍ବେ ଯାଇଥିଲେ, ସବୁଆଡ଼େ ଯାଇକରି ବୁଲୁଛନ୍ତି। କେତେ ଆସିଲା ଇନଭେଷ୍ଟମେଣ୍ଟ ଓଡ଼ିଶାକୁ? କେତେ ହଜାର କୋଟି ଟଙ୍କା ଆସିଛି ଏଠିକି? ଯଦି ଆସିଥାନ୍ତା, ଯୁବକମାନେ ଚାକିରି ତ ପାଇଥାନ୍ତେ, ଓଡ଼ିଶାବାସୀ ତ ଖୁସିରେ ଥାନ୍ତେ, ଏଇ ଓଡ଼ିଶା ହସି ଖୁସି କରି ଯାଇଥାନ୍ତା। କାହିଁ ଜଳସେଚନର ଯେଉଁ ପ୍ରତିଶ୍ରୁତି ଦେଲେ 50%, ଆଜି 50% ବ୍ଲକରେ ଜଳସେଚନ ନାହିଁ। କେବଳ ଯେଉଁ SHG ଗ୍ରୁପକୁ ଧରିକି ଯେଉଁ ଭୋଟ ନେବା ପାଇଁ କହୁଛନ୍ତି, ଓଡ଼ିଶାକୁ କାହିଁ ସେ ଦରିଦ୍ର କରି ରଖୁଛନ୍ତି? ଓଡ଼ିଶାରେ ଗରିବ ହାର ଯଦି ଆପଣ ଦେଖିବେ, ମୋର୍ ଦେନ୍ 48% ଏବଭ୍। ସେଇ ଗରିବର ଫାଇଦା ଯେଉଁଟା ଉଠେଇକରି ଆମେ ଭୋଟ ନେବୁ ବୋଲି କହୁଛନ୍ତି। ଓଡ଼ିଆ ଲୋକ ଏତେ ବୋକା ନୁହନ୍ତି। ଓଡ଼ିଆ ଲୋକ ବହୁତ ଜାଣିଛନ୍ତି, ଜ୍ଞାନୀ, ବୁଦ୍ଧିଜୀବୀ, ସବୁ ମାର୍କ କରିକି ରହିଛନ୍ତି। ୟାକୁ ଠିକ୍ ଟାଇମ୍ରେ ଓଡ଼ିଶା ଜନସାଧାରଣ ଜବାବ ଦେବେ 2024ରେ।
SHG group ଧରିକି vote.
SHG group ବି ଜାଣି ସାରିଲେଣି, ଯେତେ ଚାଷୀ ବି ଜାଣି ସାରିଲେଣି। ଆଜି ଚାଷୀ ଆତ୍ମହତ୍ୟା କାହିଁକି ହେଉଛି? ଆଜି ଯେଉଁ SHG ଗ୍ରୁପକୁ ଧରିକି ଯାଉଛନ୍ତି, ସବୁ କରୁଛନ୍ତି, ଆଜି 10,000 ଦେଉଛନ୍ତି। ଆମେ ମିଥ୍ୟା ପ୍ରତିଶ୍ରୁତି କଂଗ୍ରେସ କେବେ ଦେଇନାହିଁ। ଆମେ ଯଦି କହିଥିବୁ, କହିଲୁ ମାନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେବ, ହେଲା। KVK ଯୋଜନା ଯେତେବେଳେ କରାହେଲା, ହେଲା। ଯେତେବେଳେ ଆମେ ହୀରାକୁଦ ଡ୍ୟାମ୍ ହେବାର କଥା ହେଲା, ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟ ହେବାର କଥା ହେଲା, ସବୁ କଂଗ୍ରେସ ସମୟରେ ସବୁ ହେଇଛି। ଏମାନେ କ'ଣଟା କରିଛନ୍ତି ଆଜି ପର୍ଯ୍ୟନ୍ତ? ଲକ୍ଷ ଲକ୍ଷ ଚାକିରି ବେକାର ଥାଇକରି ଯୁବକମାନଙ୍କୁ ଆଜି ଓଡ଼ିଶା ବାହାରକୁ ଠେଲି ଦେଉଛନ୍ତି। ଗରିବର ଫାଇଦା ନେଇକରି ସେମାନେ ଭୋଟ ନେବାକୁ ଯେଉଁ ଯୋଜନା କରୁଛନ୍ତି, ଗରିବ ଲୋକମାନେ ମଧ୍ୟ ଏଥର ତାକୁ ଜମା ବରଦାସ୍ତ କରିବେ ନାହିଁ। ଯୁଆଡ଼େ ଗଲେ କହୁଛନ୍ତି, ଆଜ୍ଞା ଏଠି ତ କାମଧନ୍ଦା ନାହିଁ, ଆମେ ପଳେଇ ଯାଉଛୁ ବାହାରକୁ। ତା ମାନେ ଆଉ ଫାଷ୍ଟ ପ୍ରାଇଜ୍ ଧରିକିରି ଆସୁଥିବେ ନବୀନ ବାବୁ, ଆଉ ଏଠି ଲୋକ କହୁଛନ୍ତି ଆମେ ଓଡ଼ିଶା ବାହାରକୁ ଚାଲିଯିବୁ ଆଜ୍ଞା, କାମଧନ୍ଦା କିଛି ନାହିଁ। ଏଠୁ ଦୁଃଖର କଥା କ'ଣ ହେଇପାରେ? ସେୟା ପରା ଯେତେବେଳେ ବେରୋଜଗାର ଦିବସ ଆଜି ଯେଉଁଟା ଭାଷଣ ଦେଇଥିଲେ, ସେଠି ପ୍ରଧାନମନ୍ତ୍ରୀ କହିଥିଲେ ନିଜେ 2 କୋଟି ଯୁବକକୁ ଚାକିରି ଦେବି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ନବୀନ ବାବୁ 2 ଲକ୍ଷ ଯୁବକକୁ ଚାକିରି ଦେବି। କୁଆଡ଼େ ଗଲା ସେ ଚାକିରି? ତେଣୁକରି ଆଜି ଯେଉଁ ବିକାଶ ଦିବସ ପାଳନ କରୁଛି ପ୍ରଦେଶ ଯୁବ କଂଗ୍ରେସ ତରଫରୁ, ମୁଁ ତାକୁ ସ୍ୱାଗତ କରୁଛି। ଏଇଟା ଜେନୁଇନ୍। ଯୁବକମାନେ ସାରା ଭାରତବର୍ଷରେ କିମ୍ବା ଏବଂ ସାରା ଓଡ଼ିଶାରେ ଏକ ଭାବେ ଏହାକୁ ପ୍ରତିବାଦ କରିବା କଥା ଏଇ ସରକାରକୁ ଏବଂ ଜଣାଇଦେବା କଥା ଯେ ଆମେ ଯୁବକମାନେ ହେଉଛୁ ଏକ, ଆପଣମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ ମିଥ୍ୟା, ପାଣିର ଗାର ପରି ସବୁ ସରିଯାଉଛି। ତେଣୁକରି ଆଗାମୀ ଦିନରେ ଯଦି କିଛି କାର୍ଯ୍ୟକ୍ରମ ହାତକୁ ନେବା ଅଛି, ଯୁବକମାନଙ୍କୁ ଚାକିରି ଦିଅନ୍ତୁ ଏବଂ ସ୍ଥାୟୀ ଚାକିରି ଦିଅନ୍ତୁ। ଏହି ଅଗ୍ନିପଥ ପରି 4 ବର୍ଷିଆ ଚାକିରି, ଅସ୍ଥାୟୀ ଚାକିରି ଦେଇକରି ଲୋକଙ୍କୁ ଅପଦସ୍ଥ କରନ୍ତୁ ନାହିଁ ଯୁବକମାନଙ୍କୁ। ଏବଂ ଏଠି ଯେଉଁ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ଯେଉଁ ଦେବାକୁ ଚାହୁଁଛନ୍ତି, ସେଟା ମଧ୍ୟ ଦେବା ବନ୍ଦ କରନ୍ତୁ। ଯାହାକୁ ଦେଉଛନ୍ତି ସ୍ଥାୟୀ ଏବଂ ପରମାନେଣ୍ଟ ଚାକିରି ଦେଲେ ଯୁବକମାନଙ୍କର ଭବିଷ୍ୟତ ସୁନ୍ଦର ହେଇକରି ଆଗକୁ ଯିବ।